ଆଚ୍ଛା ଭାଇନା, ଏଇ ଗାଁ ଦୋକାନରେ ଗଞ୍ଜେଇ ମିଳୁନି।
ଆରେ ଆଉ କଣ ଆଣିଛୁ?
ଖଇନି ଆଣିଛି, କାମ ଚଳେଇଦବା।
ହଁ, ଦିଏ ଦିଏ।
ହଉ, ନିଅ ନିଅ।
ଆରେ କେଡ଼େ କଡ଼ା ଖଇନିଟା କିରେ! ଆରେ ପିଲେ, ଆମେ ତ ଆସିଲେ, କକେଇ ଗଲେ କୁଆଡ଼େ କିରେ?
ସିଏ ଏଇ ଦୂର ଗ୍ରାମରେ ଶ୍ରାଦ୍ଧ ପକାଉଛନ୍ତି। ଡାକ ଡାକ, ଶୀଘ୍ର ଡାକ।
ଡାକିବା ଆଉ। ହଁ କକେଇ, ଓ କକେଇ।
ଆସ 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 କକେଇ, ଗହମ ଉଖୁଡ଼ା ପାଳୁଅ ଦହି। ଆସ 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 କକେଇ। ଚକଡ଼ା ଚକଡ଼ି କରିଦେ ଆମ୍ଭେ, ଚକଡ଼ା ଚକଡ଼ି କରିଦେ ଆମ୍ଭେ, ଗୁଳା ଗୁଳା କରିଦବା ପକାଇ।
କକେଇ, କକେଇ, କଣ ଆଜି ଗଣ୍ଡେ ଅଧିକା ଗିଳି ଦେଲ କି?
କଣ କଲା? ଆବେ କି ବାବାର କିରେ ତମ ପାଖରେ?
ହଁ।
ବାଳ ମୂଳିଆଟେ ହେଇଥାନ୍ତା ରେ ବା।
You got the groove.
ଆବେ ଆରେ।
ହଁ କକେଇ।
ଏତେ ଆରେ ଆଜି ସବୁ ଗାଧେଇନ କିରେ?
ମୁଁ ଗାଧେଇଛି।
ଆଜି କଣ ବୋଦାଳିଆ ବୋଦାଳିଆ ସବୁ ବାସନା ହଉଛି?
କକେଇ, ସିଏ ଗାଧେଇନି।
ଆରେ ତମକୁ ବାରମ୍ବାର ଏତେ ସାବେନି ଦେଲି, ଭଲ କିନି ରେଣ୍ଠି ହବା କଥା, ତମେ କଣ ତମକୁ କରୋନା ହେଇଯିବ ରେ।
ମୋ ଦେହ ଭଲ ନଥିଲା, ମୁଁ ଗାଧେଇନି।
ହେଇଥିପାଇଁ ତୁ ଦୁର୍ବଳରେ ଏମିତି ହେଇଯାଉଛୁ ଆଉ।
ହଁ।
ଆରେ ଏ ସୁକୁଡ଼ା।
ହଁ କକେଇ।
ଆରେ ହେତେ କହିଲ, ହେତେ କଣ ପାଇବ?
ଆଉ କେତେ ଖାଇବ କହୁ?
ରହରେ ପୁଅ, କଣ ଗଲା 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 ଗଲା, ମୋର ତ ଇଆଡ଼େ କଣ ହେଇଗଲାଣି ନା ଗଲା ଗଲା ଗଲା। ଏବଂ ଆମ ଘରେ ସଦାବେଳେ କହୁଛନ୍ତି ସବୁଠୁ ବେଶୀ କମ ଖାଇବ।
ହଁ। ହଁ ହଁ।
ମୁଁ ଏଇଥିପାଇଁ ସବୁଠୁ କମ ଖାଉଛି।
ହଁ ହଁ।
ପୁଅ କହିବି।
ହଁ।
ଟଙ୍କାଟିଏ ଉଖୁଡ଼ା।
ହଁ।
ନଉଟିଏ ଚୁଡ଼ା।
ହଁ।
ଦହି ଏକ ବଡ଼ା।
ହଁ।
କଦଳୀ ପତର ବିଡ଼ା।
ହଁ କକେଇ।
ଆଉ କକେ।
ହଁ କକେଇ, ଆ କଣ ସିଙ୍ଗାଣି ବୋହି ଯାଉଛି ନା କଣ?
ଧରି ପକା, ଧରି ପକା, ଧରି ପକା।
17 ଦିନ ହେଲା ଖାଲି ବୋହି ଯାଉଛି, ମୁଁ ଜାଣିପାରୁନି କେମିତି କଣ ହେଇଛି। ଔଷଧ ଫୌଷଧ ଚେରମୂଳିଆ ଫେରମୂଳିଆ ସବୁ ଖାଇଲେଣି।
ହଁ।
ଏ କମୁନି ତ ଆଉ ଭାବୁଛି କିଳା ବାଡ଼େଇ ଦେବି। ତମକୁ ପୁଅ କୁତୁ କୁତୁ ଲାଗୁଛି ରେ ପିଲେ, ମୋର ଇଆଡ଼େ କଣ ହେଇଯାଉଛି, ତମକୁ କୁତୁ କୁତୁ ଭଲ ଲାଗୁଛି। ଆଉ ଘର ବୁଢ଼ୀ ପୁଣି ଆଣ୍ଠିଏ ମୋର ହେଲାଣି। ଏବଂ କଦଳୀ ପତର ବିଣା।
ହଁ କକେଇ।
ଆଉ କକେଇ ବସିବା ପାଇଁ ଗୋଟେ ପଣସ କାଠ ଆଣ, କୋଉଠି ଅଛି ବେକେ ବେକେ ଆଣ।
କକେଇ, କକେଇ, ଏଇଠି ବସି ଜାଣିଛ କଣ? ଆମେ ଆଜି ରାଜବାଟିକି ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛନ୍ତି।
ତୁ କେଡ଼େ ବଡ଼ କଥା କହିଲୁ, କୋଉ ରାମଚନ୍ଦ୍ର ଅଛନ୍ତି? ସେ ପରା 14 ବର୍ଷ ବନବାସ ଯାଇ।
କକେଇ, ସେ କଣ ଯାଇଥିବେ ଯାଇଥିବେ, ଆଉ ଆସିବେନି? ସେ କାଲି ଠାରୁ ଆସିଲେଣି। ଆଜି ତାଙ୍କ ଅଭିଷେକ।
ଆରେ ତମକୁ ବାରମ୍ବାର କହି, ତମକୁ ବାରମ୍ବାର କହିଲି, ଯେତେବେଳେ କହିକି ଆସ ମତେ କହିକି ଆସ।
ମନା କଲା ବେଲେ ମୁସ କିଣି ପଳଉଛି।
ମୁଁ ଚମକି ପଡ଼ିଲି, ଜାଣିଛୁ ନା ନାଇଁ?
ହଁ କକେଇ।
ଆମ ଘରେ ସଦାବେଳେ କହୁଛନ୍ତି ତମେ କାହିଁକି ଦୁର୍ବଳିଆ ହେଇଯାଉଛ?
ନହେଲେ ସର୍ବଳିଆଟା।
ଏ କଣ ବି ହଇରେ, ରାମଚନ୍ଦ୍ର କାଲିଠୁ ଆସିଲେ।
ହଁ।
ଆଜି ତାଙ୍କ ଅଭିଷେକ ହଉଛି।
ହଁ।
ଆରେ ଅଭିଷେକ ହଉଥିବା ତ ଭୋଜି ଭାତ ହଉଥିବ।
ହଁ, ସବୁ ଦେବେ।
ଆଉ ଦାନ ଦକ୍ଷିଣା?
ହଁ, ଦେବେ ନା ଆଉ।
ଏ ବାପା, ଆଉ ତାହେଲେ ବିଳମ୍ବ କାହିଁକି? ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା।
ଆସ ଦେଖି ଯିବା।
ଆନନ୍ଦ ଉତ୍ସବେ ଆଜି ହେବ ବଡ଼ ମଜା, ଆସ ଦେଖି ଯିବା ଭାଇନା ରାମ ହେବେ ରାଜା। ପତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇବ କେତେ ସଜା। ଗହଳ ଚହଳ ପୁଣି ବାଜା କେତେ ବାଜା, ଆସ ଦେଖି ଯିବା ଭାଇନା ରାମ ହେବେ ରାଜା। ରାମ ଯେବେ ହେବେ ରାଜା ପାଳିବେ ସୁଖେ ପ୍ରଜା। ଅଯୋଧ୍ୟାପୁରେ ଉଠିବ ସୁବର୍ଣ୍ଣର ଧ୍ୱଜା, ଆସ ଦେଖି ଯିବା ଭାଇନା ରାମ ହେବେ ରାଜା। କକେଇ, କକେଇ, ଆଉ କଣ ଖାଇବାକୁ ଜାଣିଛ?
ତମକୁ ବାରମ୍ବାର କହୁଛି ମତେ ଡିଷ୍ଟର୍ବ କରିବନି।
କକେଇ, ଏମିତି ଗଣ୍ଡେ ଗଣ୍ଡେ ଦଉଥିବେ ସେ।
ପୁଅ, ଆଜି ଖାଇବା କଣ ହେଇଥିଲା ରେ?
ହଁ।
ମସ୍ତ ହେଇଥିଲା ଖାଇବା ଆଜି।
ହଁ।
ପୁଅ, ଅଧିକା ଟିକେ ଖାଇଦେ, ପେଟ ଗୁଡା କେମିତି କଣ ଗିଡି ଗିଡି ହେଲାଣି। ଏ ପୁଅ, କ୍ଷୀରିଟା ଆଜି ମସ୍ତ ହେଇଥିଲା। ଏ ପୁଅ, ରାମଚନ୍ଦ୍ର ଆଉ କଣ କଣ ଖାଇବାକୁ ଦେବେ କହିଲୁ?
ଖାଇବା ପାଇଁ କି ଦେବେ ଖେଚେଡ଼ି, ଡାଲି, ଭଜା। କାଇଁ ହାତରେ ଖାଇବ କିଏ ପଡ଼ିଛି ବାର ମଜା, ଆସ ଦେଖି ଯିବା ଭାଇନା ରାମ ହେବେ ରାଜା। ରାମ ଭାଇନା ନିର୍ଲଜ୍ଜା ନାଇଁ ତ ଟିକେ ଲଜ୍ଜା। ଛଡ଼ା କଡ଼କୁ କେମ୍ପା ପୁଣି ଗୋଡ଼ ପକାଉଛି ଖଞ୍ଜା, ଆସ ଦେଖି ଯିବା ଭାଇନା ରାମ ହେବେ ରାଜା।
କକେଇ।
ଧରି ପକା, ଧରି ପକା।
ରହରେ, କା ଘରେ ଚୋର ବଇଛି ନା କଣ? ଏଇ।
ହଁ କକେଇ।
ଆରେ।
ହଁ।
ହେଠି ଗଲେ ସିନା ହେଠି କଣ ଖାଇବା?
ହଁ।
ପୁଅ, ବାଟ ତମ ଭାରି ଭୋକ ହବ।
ହଁ।
ପୁଅ, ବାଟ ଜଳଖିଆ କଣ ଅଛି ନା ନାଇଁ?
ଦେବେ।
ଏ ପୁଅ, ବାଟ ଜଳଖିଆ କଣ କରିଦେବେ ବାବା କହିଲୁ?
ବାଟ
ଜଳଖିଆ ପାଇଁ ମୁଢି ମୁଆଁ ଗଜା। ଘରକୁ ଆମେ ବୋହି ଆଣିବା ଗୋପାଳ କୁର୍ମା ଗଜା, ଆସ ଦେଖି ଯିବା ଭାଇନା ରାମ ହେବେ ରାଜା। ଚାଲ ରେ ଚାଲ, ବେଗେ ଚାଲ, ହୋଇବ ବଡ଼ ମଜା। ବେଳା ବୁଡ଼ି ଗଲେ ବେଳା ବୁଡ଼ି ଯିବ, ଚଞ୍ଚଳ ପାଦକୁ ପକା, ଆସ ଦେଖି ଯିବା ଭାଇନା ରାମ ହେବେ ରାଜା।
କକେଇ, କକେଇ।
କହନି କିଛି, ପୋଖରୀ ପାଣି କୋଉଠି ହଉଛି। କେତେ ହସ ଲାଗୁଛି।